ଜୁହାର, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଗଲାକାଲି ପାକିସ୍ଥାନ ଆମର 5ଟା ଯବାନକେ ମାରି ଦେଇଛେ। ସେହି ଯବାନ ମାନେ ଆଜ ଆମର ଦେଶର ଲାଗି, ଆମର ମାନଙ୍କର ଲାଗି ଶହୀଦ ହେଇଛନ୍। ତାଙ୍କର ବଳିଦାନକେ ମୁଇଁ ହୃଦ ଭିତରୁ ସେଲ୍ୟୁଟ୍ କରୁଛେଁ। ପାକିସ୍ଥାନ ଯଖା କୁକୁର ବାଗି ହେଇଗଲାନ। ପାକିସ୍ତାନର ପ୍ରଧାନମନ୍ତ୍ରୀକେ ଯଖା କୁକୁର ଚାବିଛେ, ଆଉଲି ବାଉଲି ହେଇଛେ। ଦେଖୁନ୍, ଗୋଟେ ଭିଜୁଆଲ ଦେଖିପାରୁଥିବେ। ଭାରତୀୟ ଆର୍ମି କର୍ଣ୍ଣେଲ ଯେନ୍ଟା ବୋଲମା ସୋଫିଆ କୁରେସି ପାକିସ୍ତାନର ଆତଙ୍କବାଦୀମାନଙ୍କର ଆଡ୍ଡାକେ ଯାଇକିରି ଏମାନେ ଆଡ୍ଡାକେ ଖତମ କରିଦେଇଥିଲେ, ସମାପ୍ତ କରିଦେଲେ। ତାରପରେ କରାଚିକେ ଆକ୍ରମଣ କରାଯାଇଛେ, ସେଇ ବିମାନ ବନ୍ଦରକେ। ତାର ପ୍ରତି ବଦଲରେ ପାକିସ୍ଥାନ କାଲିକା ଆମର 5ଟା ଯବାନକେ ମାରି ଦେଇଛେ। ଆଉ ସେହି ଯବାନମାନଙ୍କ ଲାଗି ବି ଆମେ ସେଲ୍ୟୁଟ୍। ଦିନେଶ କୁମାର ଶର୍ମା ସେ ଶହୀଦ ହେଇଛନ୍ ଆମର ଓଡ଼ିଶାର। ଇନୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମେ ସାଥ ଦଉଛୁଁ। ଇ ଭିତରେ କୌଣସି ରାଜନୈତିକ ପାର୍ଟି ଦେଖବାର୍ ନେନ, ସମସ୍ତେ ସଭେ ନରେନ୍ଦ୍ର ମୋଦିକେ ସାଥ ଦେବାର କଥା। ଯେନ୍ ଯବାନ ମାନେ ଆମର ମାନଙ୍କ ଲାଗି ନାଇଁ ଶୋଇକରି, ନାଇଁ ଖାଇ ପିଇକରି, ଖରା ବର୍ଷା ଶୀତ କାକନ କେନେ ଖାତିର ନେଇ କରିକରି ସେଇ ବର୍ଡରରେ, ଜାମ୍ମୁ କାଶ୍ମୀର ବର୍ଡରରେ ଜୁଗିଛନ୍, ସେଇ ଶତ୍ରୁ ପାକିସ୍ଥାନ ସାଙ୍ଗେ ଲଢ଼େଇ କରୁଛନ୍, ନିଜର ଜୀବନକେ ପୁରା ବଳିଦାନ ଦେଉଛନ୍। ସେ ଯବାନ ମାନେ ଆଜ ଆମର 5ଟା ଯବାନ ଶହୀଦ ହେଇଯାଇଛନ୍, ତାଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆମେ ଯାଇକରି ତ ଲଢ଼େଇ କରେଇ ନାଇଁ ପାରୁ, ଆମେ ଭାରତୀୟ ନାଗରିକ, ଆମେ ଭାରତର ସାଥ ଦେବା କଥା, ନରେନ୍ଦ୍ର ମୋଦିର ସାଥ ଦେବାର କଥା, ସେହି ଯବାନମାନଙ୍କୁ ଆମେ ସାହସ ଦେବାର କଥା। ଆମେ ଦିନକ ଯେନ୍ ଏସ୍ କରୁଛୁଁ, 4 ଥର 5 ଥର ଖାଉଛୁଁ, ମଜା ମଜଲିସରେ ପିନ୍ଧନ ପାନ୍ଧନ ମନମନସା ପିନ୍ଧୁଛୁଁ, କିନ୍ତୁ ଆମେ ଟିକେ ନୀରବ ପ୍ରାର୍ଥନା କରିବା କଥା, ଶ୍ରଦ୍ଧାଞ୍ଜଳି ଦେବାର କଥା। ଦିନକ ଯେନ୍ 4 ଥର ଖାଉଛୁଁ, ଆମେ 2 ଥର ଖାଇବା କଥା। ଆଉ ସେହି ସାହସ ଉତ୍ସାହ ତାକୁ ଆମର ସମର୍ପିତ ତାଙ୍କ ଲାଗି ଗୋଟେ ବଫୁ ହେ। ଏତ୍କି ଯଦି ଆମେ କରିପାରମା। 5ଟା ଯବାନମାନଙ୍କୁ ପାକିସ୍ଥାନ ମାରି ଦେଇଛେ। ସେ ଯବାନମାନଙ୍କର ତାଙ୍କର ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନେ ଅଛନ୍, ବାପା କାଣା ଯେ ନି ଜାନବାର୍ ଯବାନମାନେ ଅଛନ୍, ନୂଆ ହେଇକିରି ବିହା ହେଇକିରି ଯାଇଛନ୍। ସେଇ ତାଙ୍କର ସ୍ତ୍ରୀମାନଙ୍କର ସିନ୍ଦୁର ମିଟି ଯାଇଛେ। ସେମାନେ ନୂଆ ବିହା ହେଇକିରି ତାଙ୍କର ସ୍ୱାମୀ କାଣା ସେମାନେ ନି ଚିହ୍ନବାର୍ ତାଲି, ତାଙ୍କର ସାଂସାରିକ ଜୀବନ ଅଧା ଦିନ ବି ନେଇ ହେବାର୍ ତାଲି, କିଛି କ୍ଷଣ ଦିନେ କି 2 ଦିନ 4 ଦିନ ବି ହଉଥିବା କି ମାସେ ହଉଥିବା, ସେମାନେ ତାଙ୍କର ଶଙ୍ଖା ସିନ୍ଦୁର ହରେଇଛନ୍। କିନ୍ତୁ ଆମେ ନରେନ୍ଦ୍ର ମୋଦି ସାର୍କେ, ପ୍ରଧାନମନ୍ତ୍ରୀକେ ଆମେ ଅନୁରୋଧ କର୍ମା, ସେଇ 5ଟା ଜାଗାରେ 5000 ପାକିସ୍ଥାନ ଆର୍ମିକେ ହଉ, ପାକିସ୍ଥାନ ମୁସଲମାନକେ ହଉ, ମାରିକରି ପ୍ରମାଣ ଦେଖେଇ ଦଉନ୍। ସେଟା ହିଁ ଗୋଟେ ଉପହାର ହେବା ସେଇ ଯବାନମାନଙ୍କ ଲାଗି। ଭିଡ଼ିଓରେ ଆମେ ଆଗକେ ଅନେକ ଆଲୋଚନା କର୍ମା, ନେକ୍ସଟ ଅପଡେଟ୍ ମାନେ ନେଇକରି ଆମା। ଆମର ଯବାନ ମାନେ କେବେ ଆକ୍ରମଣ ନେଇ କରି ପହଲା କରି ପାକିସ୍ଥାନ ଆକ୍ରମଣ କରିছে ଆତଙ୍କବାଦୀ ଲଗେଇ କରି। ଆମର ଭାରତୀୟ ଯବାନ ମାନେ ସେଇ ପାକିସ୍ତାନର ଲୋକମାନଙ୍କୁ ଆକ୍ରମଣ କରି ଯେନ୍ ଆତଙ୍କବାଦୀ ମାନେ ଆମର ପହଲଗାମରେ 26 ଜଣ ହିନ୍ଦୁମାନଙ୍କୁ ମାରି ଦେଇଛନ୍, ସେମାନେ ପର୍ଯ୍ୟଟକମାନେ ଥିଲେ। ତାର ବଦଲା ସେଇ ଆତଙ୍କବାଦୀକୁ ଷ୍ଟ୍ରାଇକ୍ କରାହେଇଛେ, ଆଟାକ୍ କରାହେଇଛେ, ମିସାଇଲ୍ ଆଟାକ୍ କରାହେଇଛେ। ପାକିସ୍ତାନର ଡ୍ରୋନ୍ ଏବେ ଯେନ୍ ଆକ୍ରମଣ କଲା, 5ଟା ଯବାନକେ ଆଟାକ୍ କଲା, ସେମାନେ ମରିଯାଇଛନ୍। ପାକିସ୍ଥାନ ଭଣ୍ଡୁର ହଉଛେ, ଭାରତୀୟ ଯବାନ ମାନେ ତାର ପ୍ରତିରୋଧ କରୁଛନ୍। ପାକିସ୍ଥାନ ଭିତରେ ଭିତରେ ଆଗକେ ବି ତାର ଯୋଜନା ଅଛି, ଭାରତର ହଉ କି ଓଡ଼ିଶାର ହଉ, କେତେ ଜାଗାକେ ଆଟାକ୍ କରବା ଲାଗି ସେ ଯୋଜନା କରିଛେ। ଭାରତୀୟ ସେନା ଏତେ ଭକୁଆ ନେସେ, ନରେନ୍ଦ୍ର ମୋଦି ଏତେ ଭକୁଆ ନେସେ। ଭାରତର ଲୋକମାନେ କ୍ଷୀର ମାଗଲେ କ୍ଷୀର ଦେଇଦେବେ, ନୀର ମାଗଲେ ନୀର ଦେଇଦେବେ।
ରକତ ମାଗଲେ ରକତ ବି ଦେଇଦେବେ, କିନ୍ତୁ କାଶ୍ମୀରକେ ମାଗଲେ କିମ୍ବା ଭାରତକେ ଆକ୍ରମଣ କଲେ ପାକିସ୍ତାନକେ ଭାରତୀୟ ଯବାନ ମାନେ, ଭାରତୀୟ ଲୋକମାନେ ଚିରିଦେବେ ପାକିସ୍ତାନର ଛାତିକି। ଏଇଟା ହଉଛେ ଭାରତର ଯବାନମାନଙ୍କର ବୀରପନ। ପାକିସ୍ତାନ ଏବେ ତୁଇ ସୁଧରି ଯା, ତତେ ଅନ୍ୟ ରାଷ୍ଟ୍ରମାନେ ସପୋର୍ଟ ନାଇଁ କରବା। ଯେନ୍ ରାଷ୍ଟ୍ରମାନେ ସପୋର୍ଟ କରୁଛନ୍, ସେ ରାଷ୍ଟ୍ରମାନେ ହଉଛନ୍ ଆଜ୍ ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ହେଇଛେ ତୁର୍କୀ। ସେ ତୁର୍କୀ ଦିନେ ଭୂମିକମ୍ପ ହେଇଥିଲା ତୁର୍କୀରେ, ଭାରତ ଯାଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକରି ସେନ୍କେ ଜଳ ଯୋଗାଣ କରିଥିଲେ, ଖାଦ୍ୟ ଯୋଗାଣ କରିଥିଲେ, ଚୂଡ଼ା କଦଳୀ ଅନେକ ଖାଦ୍ୟ ବସ୍ତ୍ର ସବୁ ଦେଇଥିଲେ, ସାହାଯ୍ୟ କରିଥିଲା ଭାରତ। ଭାରତ ଗୋଟେ ସାହାଯ୍ୟକାରୀ ଲୋକ, ବିପଦରେ ଠିଆ ହେବାର ଲୋକ ଅନ୍ୟ ରାଷ୍ଟ୍ରମାନଙ୍କର, ଅନ୍ୟ ଦେଶମାନଙ୍କର ଆଗାଡ଼େ। କିନ୍ତୁ କେବେ ପୟାଡ଼ୁ ଛୁରା ମାରବାର ଭାରତର କାମ ନେସେ। ପାକିସ୍ତାନ କିନ୍ତୁ ଗୋଟେ ବେମାନେ, ଛୁରା ମାରବାର କାମ ହେ। ସେଇ ତୁର୍କୀର କଥା କହୁଛେ। ସେଇ ତୁର୍କୀରେ କେବଳ ଇନର ଯେନ୍ ଭାରତର ଖାନ ମାନେ ଅଛନ୍, ଫିଲ୍ମ ଷ୍ଟାର ଅଛନ୍, ଅର୍ ବି ଯେନ୍ ଖାନ ମାନେ ହିରୋ ମାନେ ଅଛନ୍, ସେଇ ଖାନ ମାନେ ତୁର୍କୀକେ ଯାଇକରି ଭିଡ଼ିଓ ବନାସନ୍, ଫିଲ୍ମ ବନାସନ୍, ହଲିଉଡ଼ ତାରକା ମାନେ ସେମାନେ। ସେଇ ଖାନ ମାନଙ୍କୁ ଆମର ଭାରତୀୟ ଲୋକମାନେ ଚିହ୍ନୁନ୍। ସେଇ ଖାନ ମାନେ ଆସିକରି ଇନ 24-25 ବରଷ କି 100 ବରଷ ଭାରତରେ ରହିକରି ସେମାନେ ଭାରତୀୟ ମୁସଲମାନ ମାନେ। ସେଇ ମୁସଲମାନ ମାନେ ଆଜ୍ ଭାରତକେ କାଲ କରିଛେ। ଭାରତ ଲାଗି ଗୋଟେ କ୍ୟାନ୍ସର ମୁସଲମାନ ମାନେ ଭାରତରେ ରହିଛନ୍। ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବଲବାର ହେଟା ହଉଛେ ବଡ଼ ଅସୁବିଧା। ମୁସଲମାନ ମାନେ ଆସିକରି ଭାରତରେ ରହିଛନ୍, ତାଙ୍କର ଆଧାର କାର୍ଡ଼ ବି ହେଇଛେ, ସବୁ ହେଇଛେ, ଘର ଦୁଆର ବନେଇଛନ୍, ବରଷ ବରଷ ରହିଛନ୍। ଆତ୍ମା କେନ ଅଛେ ସେଇ ମୁସଲମାନ ମାନଙ୍କର? ସେଇ ପାକିସ୍ତାନରେ। ସେମାନଙ୍କୁ ଅଲଗାବା ତୁରନ୍ତ ଦରକାର। ଆଗରୁ ତ ତାର ଯୋଜନା କରାହେଇଥିଲା, ମୁସଲମାନମାନଙ୍କୁ, ପଠାନମାନଙ୍କୁ, ପାକିସ୍ତାନୀମାନଙ୍କୁ ଅଲଗାବାର ଯୋଜନା ଥିଲା। କେତେ ଯାଇଛନ୍, କେତେ ରହିଯାଇଛନ୍, ସେମାନଙ୍କୁ ଅଲଗାବାର କଥା। ପାକିସ୍ତାନ ଆଜ ବି ସମୟ ଅଛେ, ସୁଧରି ଯା। ଭାରତକେ ଆକ୍ରମଣ କରବାର ଯୋଜନା ବନାବାରଟା ଭୁଲ ହେ। ଆଉ ସେଇ ତୁର୍କୀ କଥା ଆମେ କହୁଥିନା, ସେଇ ତୁର୍କୀ ଭାରତ ଲାଗି ଇଟା ଉପହାର ଦେଇଛେ। ଯେନ୍ ତୁର୍କୀ ପାକିସ୍ଥାନ ସାହାଯ୍ୟ କରବା ଲାଗି ହାତ ମିଶିଛେ, ଟ୍ରକ୍ ଟ୍ରକ୍ ବୋମା, ବନ୍ଧୁକ, ଅନେକ ଅସ୍ତ୍ରଶସ୍ତ୍ର ପାକିସ୍ଥାନ ଯୋଗାଲାନ। ତୁର୍କୀ କେଡ଼େ ବେମାନ, ନିମକ ହାରାମ। ତିନିଟା କଥା ଅଛି: ହାରାମ, ନିମକ ହାରାମ, ବେମାନ, ଗୁଖିଆ। ଇ ବ୍ୟକ୍ତିମାନଙ୍କୁ କେବେ ବି ବିଶ୍ୱାସ ନାହିଁ। ସେଇ ଭଳିଆ ତୁର୍କୀ ବିଲୋ ସେହି ତିନିଟା ପ୍ରକୃତିର ଏ, ଯଦ୍ୱାରା ପାକିସ୍ଥାନକେ ସାହାଯ୍ୟ କରିବା ହାତ ମିଶିଛେ। ଯେନ୍ ଭାରତ ତୁର୍କୀକେ ସାହାଯ୍ୟ କରିଥିଲା ଭୂମିକମ୍ପ ବେଲେ, ସେଇ ଉପହାର ଆଜ ଭାରତକେ ଦଉଛେ। କି ଆମେରିକା ଭାରତକେ beautiful country, beautiful like country, ଇ କଥା ଆମେରିକାର ପ୍ରଧାନମନ୍ତ୍ରୀ କହିଲେନ। ଆମେରିକାର ପ୍ରଧାନମନ୍ତ୍ରୀ କହୁଛନ୍, ଯଦି ପାକିସ୍ତାନ ଭାରତକେ ଆକ୍ରମଣ କରେ, ମୁଇଁ ପାକିସ୍ତାନକେ ମାଟି ମିଶେଇ ଦେମି। ପୃଥିବୀର ଶ୍ରେଷ୍ଠ ଦେଶ, ଶ୍ରେଷ୍ଠ ରାଷ୍ଟ୍ର, ସେହି ଦେଶ ବୁଝି ସାରିଛେ ଭାରତ କାଣା। ପ୍ରକୃତିରେ ସେ ଭଲ୍ ରାଷ୍ଟ୍ର, ନ୍ୟାୟରେ ଯିବାର ରାଷ୍ଟ୍ର ଭାରତ। ଭାରତ ଭଳିଆ ଲୋକକେ ଯଦି ପାକିସ୍ତାନ ଆକ୍ରମଣ କରୁଛେ, ଆମେରିକା ବି ସାଥ ଦେବା ଭାରତ। ପାକିସ୍ତାନ ଇନୁ ସୁଧରି ଯିବାର କଥା। ଆଗକେ ଯୁଦ୍ଧକେ ଯଦି ନେବା, ଭାରତ ବି ତୈୟାର ଅଛେ। ଆମେ ଭାରତକେ, ଆମର ଭାରତୀୟ ସେନାମାନଙ୍କୁ ଆମେ ସାଥ ଦେମା। ଯେନ୍ମାନେ ବଳିଦାନ ଦେଇଛନ୍, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେମା। ଆମେ ତହକାମା ସେନାମାନେ ଅଛନ୍, ତହକାମା। ପ୍ରଧାନମନ୍ତ୍ରୀକେ ବି ଆମେ ଅନୁରୋଧ କର୍ମା, ଆଗକେ ଯାଉନ୍, ପାକିସ୍ତାନ ସାଙ୍ଗେ ଲଢ଼େଇ କରୁନ୍। ପାକିସ୍ତାନ ଯଦି ନେଇ ଘୁଚୁଛେ, ଆମର ଭାରତ ବି ନେଇ ଘୁଚୁ, ଆପଣ ବି ନେଇ ଘୁଚୁନ୍। ଏଇଟା ହିଁ ଆମର ବାର୍ତ୍ତା ଭାରତୀୟ ଲୋକ ହିସାବେ, ଭାରତୀୟ ନାଗରିକ ହିସାବେ। ଇ ଭିଡ଼ିଓକେ ଦେଇ ନେଇକରି ଆପଣମାନଙ୍କର ମତାମତ କାଣା? ନେକ୍ସଟ ଅପଡେଟ୍ ନେଇକରି ଫେର ଆମ। ଜୁହାର, ଜୟ କୋଶଲ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।